ପ୍ରତିବର୍ଷ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ସ୍ଥାନ ମନେକରି ଅଲିଭ୍ ରିଡ୍ଲେ କଇଁଛ ସମୂହ ଅଣ୍ଡାଦାନ ପାଇଁ ଆସିଥାନ୍ତି। ହେଲେ ଏସବୁ ଅଞ୍ଚଳରେ ବେଆଇନ ଭାବେ ମାଛଧରା ଟ୍ରଲର ଚଳାଚଳ କରୁଛି, ଯେଉଁଥିପାଇଁ ଅଣ୍ଡାଦାନ ପାଇଁ ଆସୁଥିବା ହଜାର ହଜାର ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବେ କଇଁଛଙ୍କ ଶ୍ମଶାନରେ ପରିଣତ ହୋଇଛି। ସମୁଦ୍ରରେ ହଜାର ହଜାର ନଟିକାଲ ମାଇଲ ପାର ହୋଇ ଏସବୁ କଇଁଛ ଅଣ୍ଡାଦାନ ପାଇଁ ପ୍ରତିବର୍ଷ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ଆଉ ଏଥିପାଇଁ ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହୀରମଥାରେ ଯନ୍ତ୍ରଚାଳିତ ବୋଟ୍ ଓ ମାଛମରା ନିଷେଧ କରାଯାଇଥାଏ। ହେଲେ ଏହାକୁ ନ ମାନି ମାଛ ମାଫିଆ ଟ୍ରଲର ଯୋଗେ ମାଛ ମାରିବାକୁ ଯାଉଛନ୍ତି। ଆଉ ପରିଣାମ ସ୍ୱରୂପ ଟ୍ରଲର ମାଡ଼ରେ ହଜାର ହଜାର ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଜୀବନ ଯାଉଥିବା କହିଛନ୍ତି ପରିବେଶବିତ୍।
ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଲେ, ଯେଉଁମାନଙ୍କର ଦାୟିତ୍ୱ ହେଉଛି କଇଁଛମାନଙ୍କୁ ସୁରକ୍ଷିତ ରଖିବା କଥା, ସେମାନେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ହୋଇପଡ଼ିଛନ୍ତି ଏବଂ ତାଙ୍କର ସେ ପ୍ରତି ମଧ୍ୟ ଆନ୍ତରିକତା ନାହିଁ। ଗହୀରମଥାରେ କଇଁଛମାନେ ସୁରକ୍ଷିତ ନାହାନ୍ତି ଏବଂ ଯେଉଁ ମାଫିଆମାନେ ରହିଲେ, ସେମାନେ ଏବେ ମଧ୍ୟ ଗହୀରମଥାକୁ ଫିସିଂ କରିକିରି ନଷ୍ଟ କରିବାରେ ଲାଗିଛନ୍ତି କଇଁଛମାନଙ୍କୁ।
ଯେଉଁମାନେ ପେଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି, ଗୋଟେ ହେଉଛି ତଟରକ୍ଷୀ ବାହିନୀ, ଗୋଟେ ହେଉଛି ମତ୍ସ୍ୟ ବିଭାଗ ଏବଂ ରାଜନଗର ବନ ବିଭାଗ, ସେମାନେ ତାଙ୍କର ପଇଁତରାର କୌଣସି ନା କେଉଁଠି ତ୍ରୁଟି ରହୁଛି କିମ୍ବା ତାଙ୍କର କର୍ମଚାରୀ ଅଭାବ ଅଛି, ସେଟା ପରର କଥା। କିନ୍ତୁ କଇଁଛ ଯେହେତୁ ଆମର ଅତିଥି, ଆଗନ୍ତୁକ ଅତିଥି, କଇଁଛ ଆସିଲେ ସାମୁଦ୍ରିକ ପରିବେଶ ସନ୍ତୁଳନ କ୍ଷେତ୍ରରେ ତାଙ୍କର ଭୂମିକା ରହିଥିବାରୁ ତେଣୁ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା ଜରୁରୀ ହୋଇଛି ଏବଂ ଏ କ୍ଷେତ୍ରରେ ସମାଜର ସବୁ ସ୍ତରରୁ ଉଦ୍ୟମ ହେବା ଜରୁରୀ।
ବେଆଇନ ମାଛଧରା ଟ୍ରଲର ମାଡ଼ରେ କଇଁଛଙ୍କ ମୃତ୍ୟୁ ହେଉଥିବା ସ୍ୱୀକାର କରିଛନ୍ତି ରାଜନଗର ଲୁଣା ବନଖଣ୍ଡ ଅଧିକାରୀ। ସେପଟେ ବେଆଇନ ଭାବେ ମାଛ ଧରୁଥିବା 75ଟି ଟ୍ରଲର ଧରାଯାଇଥିବା ସେ ସୂଚନା ଦେଇଛନ୍ତି।
ବିଶେଷ କରି ଟ୍ରଲର ଗୁଡ଼ିକ ଜବତ ହେଲା ପରେ ପୁନର୍ବାର ମୁକୁଳି ଯାଉଛନ୍ତି ଏବଂ ସେ ପୁଣି ଆସି ମାଛ ଧରୁଛନ୍ତି, ଯାହାକି ଟ୍ରଲର ମାଡ଼ରେ ଶହ ଶହ ସଂଖ୍ୟାରେ କଇଁଚ ମରିକିରି ଲାଗୁଛନ୍ତି। ଯେଉଁ କଇଁଛ ଏତେ ବାଟ ଅତିକ୍ରମ କରି ଆସୁଛି ନିଜର ବଂଶ ବିସ୍ତାର କରିବା ପାଇଁ, ଏଠି ସେ ମରଣଯନ୍ତାରେ ପଡ଼ୁଛି ଏବଂ ମୃତ୍ୟୁବରଣ କରି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରୁ ଯେଉଁ ଅଲିଭ୍ ରିଡ୍ଲେ କଇଁଚ ସମୟ ଆସିବ ଦିନେ ବିଲୁପ୍ତ ହେଇଯିବ।
ହଁ, କଇଁଛ ମରୁଛନ୍ତି, ସେଟା ମୁଁ ମନା କରୁନାହିଁ, କିନ୍ତୁ ଆମର ସୁରକ୍ଷା କରୁଛୁ ବୋଲି ତ 75ଟା ଟ୍ରଲର ଧରିଛୁ ଏ ବର୍ଷ। ପ୍ରୟାସ କରୁଛୁ, ତାର ସ୍କୋପ୍ ଇମ୍ପ୍ରୁଭମେଣ୍ଟ ପାଇଁ ଅଛି ଆହୁରି ଅଧିକା ପ୍ରୟାସ। ଯେଉଁ ସ୍ଥାୟୀ କର୍ମଚାରୀଙ୍କର ଭ୍ୟାକେନ୍ସି ବା ଯେଉଁ ଖାଲି ପଡ଼ିଛି, ତା ପାଇଁ ପୁରା ଅସ୍ଥାୟୀ କର୍ମଚାରୀ ରଖାହେଇଛି।
ବିରଳ କଇଁଛଙ୍କ ମୃତ୍ୟୁ ରୋକିବା ଦିଗରେ ବନ ବିଭାଗ କଡ଼ା ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।